ଏଥିରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଏଟା ଭାରତବର୍ଷକୁ ଶକ୍ତିଶାଳୀ କରିବାକୁ ହେଲେ ଭାରତବର୍ଷର ପ୍ରତ୍ୟେକ ଭାରତୀୟ ତା ମନ ଭିତରେ ଗୋଟେ ଗର୍ବ ରହିବା ଦରକାର ଭାରତବର୍ଷକୁ ନେଇ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଗୋଟେ ଅମୃତ କଳସ ଦିଲ୍ଲୀରେ ସ୍ଥାପନ କରିବେ, ଯେଉଁ କଳସ ଭିତରେ ସାରା ଭାରତବର୍ଷରେ ଯେତେ ଶହୀଦ ହେଇଛନ୍ତି ଆଉ ଯେତେ ପରିବାର ଅଛି, ସବୁ ପରିବାରର ମାଟି ରହିବ, ଶହୀଦ ପରିବାରର ମାଟି ରହିବ। ସେଇ କାର୍ଯ୍ୟକ୍ରମରେ ଆଜି ଆମେ 27 ନମ୍ବର ଜୋନ୍ରେ ଏଠି କାର୍ଗିଲରେ ଶହୀଦ ହେଇଥିବା ଶହୀଦ ସଚ୍ଚିଦାନନ୍ଦ ମଲ୍ଲିକଙ୍କ ଘରୁ ମାଟି ସଂଗ୍ରହ କଲୁ। ଆଜି ଏଠି ଏ ଶହୀଦ ସ୍ତମ୍ଭ ପାଖରେ ପହଞ୍ଚୁ। ଇଏ ଅଞ୍ଚଳରୁ ମାଟି ସଂଗ୍ରହ ହେଉଛି। ଇଏ ମାଟି ଯାଇ ଦିଲ୍ଲୀର ସେ ଅମୃତ କଳସ ଭିତରେ ରହିବ। ଦେଖନ୍ତୁ, ଏଥିରେ ରାଜନୀତି କିଛି ନାହିଁ। ଇଏ ହେଉଛି ଦେଶ ଭିତରେ, ଦେଶବାସୀଙ୍କ ଭିତରେ ଦେଶକୁ ନେଇ ଗୋଟେ ଗର୍ବ କରିବା, ଇଏ ହେଉଛି ଗୋଟେ ଅନୁଭବ ଆସିବା ଦେଶକୁ ନେଇ। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ରଶ୍ମିରଞ୍ଜନ ବେଉରା, ସଂଯୋଜକ, ଭାରତୀୟ ଜନତା ପାର୍ଟି ଆଳି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, କୋଉଠୁ ଆରମ୍ଭ କଲେ, କୋଉଠି ଶେଷ ହେଲା?
ଆଜିର କାର୍ଯ୍ୟକ୍ରମ ଥିଲା ଆମ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ଗୋଟେ କାର୍ଯ୍ୟକ୍ରମ ବାହାର କରିଥିଲେ, ମୋ ମାଟି ମୋ ଦେଶ। ସେ ମୋ ମାଟି ମୋ ଦେଶ ପ୍ରୋଗ୍ରାମ ଆଜି ଆଳି ନିର୍ବାଚନ ମଣ୍ଡଳୀର 27 ନମ୍ବର ଜୋନ୍ରେ ଆମେ ଆରମ୍ଭ କରିଥିଲୁ। 27 ନମ୍ବର ଜୋନ୍ରେ ଥିବା ଶହୀଦ ସଚ୍ଚିଦାନନ୍ଦ ମଲ୍ଲିକଙ୍କ ଘରୁ ତାଙ୍କର ଶହୀଦ ପୀଠରୁ ମାଟି ଆଣି ଗାଁ ଗାଁରେ ବୁଲି ମାଟି ଆଣିଲୁ। ଏ ମାଟିଟା ଆମ ଯିବ ଆମର ଭାରତ ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ଅମୃତ ବାଟିକା କରିଛନ୍ତି। ସେ ଅମୃତ ବାଟିକାକୁ ଏ ମାଟି ଯିବ। ଆଗରୁ ଶହୀଦ ଯେଉଁମାନେ ଶହୀଦ ହେଉଥିଲେ, ଲୋକମାନେ ବୁଲି ଯାଉଥିଲେ। ବର୍ତ୍ତମାନ ଆମ ପ୍ରଧାନମନ୍ତ୍ରୀ ତାଙ୍କ ଶହୀଦମାନଙ୍କୁ ମନେ ପକାଇବା ପାଇଁ ପ୍ରତି ଗାଁ ଗାଁରୁ ଶହୀଦମାନଙ୍କର ପିଠରୁ ମାଟି ଆଣି ଏକ ଅମୃତ ବାଟିକା ସ୍ଥାପନ କରିଛନ୍ତି। ସେ ଅମୃତ ବାଟିକାକୁ ଏ ମାଟି ଯିବ ଯେ ସେ ଶହୀଦକୁ ଯିବ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ଲୋକମାନେ ମନେ ରଖିପାରିବେ।
ପରିଚୟଟା ଦେବେ।
ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ଜିଲ୍ଲା ସଭାପତି, ଭାଜପା, କେନ୍ଦ୍ରାପଡ଼ା ଜିଲ୍ଲାର।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ସାମିଲ ହେଇଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ମୁଁ ଧନ୍ୟବାଦ ଦେବି ଆମର ରଶ୍ମି ଭାଇ, ଆମର ଦୋଳ ଭାଇଙ୍କୁ ଧନ୍ୟବାଦ ଦେବି। ବହୁ ବର୍ଷାରେ, ବିଭିନ୍ନ ଭୟଙ୍କର ବର୍ଷା ସତ୍ତ୍ୱେ ଏଠି ଶହ ଶହ ଲୋକ ଉପସ୍ଥିତ ହେଇଛନ୍ତି। ସେଥିପାଇଁ ମୁଁ ଦୋଳ ଭାଇଙ୍କୁ, ରଶ୍ମି ଭାଇଙ୍କୁ ଧନ୍ୟବାଦ ଦେଉଛି। ଦୁଃଖ ଲାଗୁଛି ଯେ ସାରା ଭାରତ ଯେତେବେଳେ ଶହୀଦମାନଙ୍କୁ ମନେ ପକାଉଛି, ଆଳି ଅଞ୍ଚଳର ଏଠି ଦାୟିତ୍ୱରେ ଥିବା ବିଧାୟକ, ଏ ଅଞ୍ଚଳର ବିଧାୟକ ପ୍ରତାପ ଦେ ଶହୀଦମାନଙ୍କୁ କେମିତି ଉପହାସ କରୁଛି। ଆଜି ମୁଁ ଦେଖୁଛି ଅଞ୍ଚଳରେ ଯେଉଁଟା ଶହୀଦ ସ୍ତୂପ ହେଇଛି ଯେ ଫାଟି ଆଁ କଲାଣି, ଏ ଅବ୍ୟବସ୍ଥା ଭିତରେ ଅଛନ୍ତି, ଗୋଟେ ଜଙ୍ଗଲ ଭିତରେ ରହିଲା ଭଳିଆ ଶହୀଦଙ୍କ ସ୍ତୂପ ମୋତେ ଲାଗୁଛି। ମୁଁ ଧିକ୍କାର କରୁଛି। ତେଣୁ ଅନୁରୋଧ କରୁଛି ମିଡ଼ିଆ ବନ୍ଧୁ ମାଧ୍ୟମରେ, ଏଠି ଯେ ପ୍ରଶାସନ, ଆଳିର ପ୍ରଶାସନ, ଆଳିର ଲୋକପ୍ରତିନିଧି ଆଙ୍କ ଉପରେ ନଜର ଦିଅନ୍ତୁ। ଯେତେବେଳେ ସାରା ଭାରତ ବର୍ଷରେ ନରେନ୍ଦ୍ର ମୋଦି ଶହୀଦମାନଙ୍କୁ ସମ୍ମାନ ଦେଉଛି, ସେ ସମୟରେ ଆଳି ବିଧାୟକ, ମାନ୍ୟବର ମନ୍ତ୍ରୀ ଶହୀଦମାନଙ୍କୁ ଅସମ୍ମାନ କରୁଛି। ତାର ଜ୍ୱଳନ୍ତ ମାନେ ଉଦାହରଣ ଆପଣମାନେ ଦେଖିପାରୁଥିବେ। ଆପଣ ଟିଭି ମିଡ଼ିଆ ମାଧ୍ୟମରେ ଦେଖାନ୍ତୁ କେମିତି ଏ ସ୍ତମ୍ଭଟା ଫାଟିକିରି ଆଁ କଲାଣି, ସ୍ତମ୍ଭଟା ଫାଟିକିରି ଆଁ କଲାଣି, ଆଶ୍ଚର୍ଯ୍ୟ ଜଣାପଡ଼ୁଛି। ତେଣୁ ମିଡ଼ିଆ ମାଧ୍ୟମରେ ଆପଣ ଜଣାନ୍ତୁ, ସେମାନଙ୍କୁ ଜଣାନ୍ତୁ, ପ୍ରଶାସନକୁ ମଧ୍ୟ ଜଣାନ୍ତୁ, ଏହାର ପରିବର୍ତ୍ତନ ହେବା ଦରକାର। ଧନ୍ୟବାଦ।
କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତ ବ୍ୟକ୍ତି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଅବହିତ ଅଛନ୍ତି। ଆଜିର କାର୍ଯ୍ୟକ୍ରମ ହେଉଛି ମୋ ମାଟି ମୋ ଦେଶ। ଏହି କାର୍ଯ୍ୟକ୍ରମରେ ଆମେ ଆସିକି ବିଭିନ୍ନ ଗାଁ ବୁଲି ଏ ଶହୀଦ ସ୍ମୃତି ସ୍ତମ୍ଭ ସଚ୍ଚିଦାନନ୍ଦ ମଲ୍ଲିକଙ୍କର 1999 ମସିହାରେ ଯେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ, ତାଙ୍କ ଶହୀଦ ପୀଠରେ, ତାଙ୍କ ସମାଧି ପୀଠରେ ଆମେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ଆମର କାର୍ଯ୍ୟକ୍ରମ ଶେଷ କରିବା ପାଇଁ ଯାଉଛୁ। ଆଉ ଗୋଟେ ବଡ଼ କଥା ହେଉଛି ଯେ ଲୋକଙ୍କ ଭିତରେ ଗୋଟେ ଜାତୀୟ ଅନୁଚିନ୍ତା ସୃଷ୍ଟି କରିବା ପାଇଁ ଇଏ ଆମର ଗୋଟେ ପ୍ରକୃଷ୍ଟ ବ୍ୟବସ୍ଥା, କାରଣ ଆମେ ସେ ଦିଗରେ ବହୁତ ପଛରେ ଅଛନ୍ତି। ଆମ ଲୋକ ଯଦି ଜାତୀୟ ଅନୁଚିନ୍ତାରେ ଅନୁପ୍ରାଣିତ ହେବେ, ଆଗାମୀ ଦିନରେ ବର୍ତ୍ତମାନ ଭାରତର ଯାହା ଯାହା ଅଗ୍ରଗତି ବିଭିନ୍ନ କ୍ଷେତ୍ରରେ ହେଉଛି, ସେ କ୍ଷେତ୍ରରେ ଭାରତ ବହୁତ ଆଗେଇ ଯିବ ଏବଂ ଖୁବ୍ ନିକଟରେ ବର୍ତ୍ତମାନ ଯେଉଁ 5 ନମ୍ବର ଅର୍ଥନୀତି ଅଛି, ସେ 3 ନମ୍ବର ଅର୍ଥନୀତିରେ ପରିଣତ ହେବ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରାୟ 3 ନମ୍ବର ଭିତରେ, 1, 2, 3 ଭିତରେ ମଧ୍ୟ ସ୍ଥାପିତ ହୋଇପାରିବ ଭାରତବର୍ଷ।
ସେବାନିବୃତ୍ତ ଶିକ୍ଷକ।
ସଚ୍ଚିଦାନନ୍ଦଙ୍କର କ'ଣ?
ମୁଁ ତାଙ୍କ ଦାଦା ହେବି।
କ'ଣ କହିଲେ, ଆଜି ଯେଉଁ ଶହୀଦ ବାଟିକାକୁ, ଅମୃତ ବାଟିକାକୁ ଶହୀଦ ମାଟି ଯାଉଛି, ଆପଣ କେତେ ଗର୍ବ ଅନୁଭବ?
ନା, ଏଇଟା ତ ନିଶ୍ଚିତ ଗର୍ବ ଗୌରବର କଥା। ୟାକୁ ଆମ ପରିବାର ପାଇଁ ଖାଲି ନୁହଁ, ଏ ଅଞ୍ଚଳ ପାଇଁ ମଧ୍ୟ ଗର୍ବ ଗୌରବର ବିଷୟ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁଠି ଏତେ 20 ଲକ୍ଷ ଟଙ୍କା ଖର୍ଚ୍ଚରେ ଏଇଟା ଗୋଟେ କରାଗଲା, ଏ ବାଟିକାଟା କରାଗଲା ଏବଂ ସବୁ ପ୍ରକାର କାର୍ଯ୍ୟ ଅପୂର୍ଣ୍ଣାଙ୍ଗ ରହିଗଲା, ସବୁ ଭାଙ୍ଗିରୁଜି ଗଲାଣି। ସରକାର ତା ପ୍ରତି ଟିକେ ନିଷ୍ଠା ରଖିବା କଥା, ଗୁରୁତ୍ୱ ଦେବା କଥା। କିନ୍ତୁ କାର୍ଗିଲ ଯୋଦ୍ଧା ହିସାବରେ ସେ ଆମ ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଶହୀଦ, ମାତ୍ର ଏପର୍ଯ୍ୟନ୍ତ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିଲାନି ବୋଲି ମୁଁ ଭାବୁଛି।